ମୁଖ୍ୟମନ୍ତ୍ରୀଙ୍କ ସୁରଟ୍ ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରଟ୍ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତିନୋଟି ଚିଠି ଲେଖିବା ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଛନ୍ତି ଯେ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 19 ବର୍ଷ ଶାସନ କାଳରେ ସୁରଟ୍ ହେଉ, ଦିଲ୍ଲୀ ହେଉ, ବାଙ୍ଗାଲୋର ହେଉ, ଚେନ୍ନାଇ କି ହାଇଦ୍ରାବାଦ ହେଉ, ଓଡ଼ିଆ ଲୋକଙ୍କୁ ଥରୁଟେ ଦେଖା କରିବାକୁ ଯାଇନାହାନ୍ତି। ସୁରଟ୍ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରନ୍ତୁ, ଯାହାଫଳରେ ପ୍ରବାସୀ ଓଡ଼ିଆ ଏହାର ଲାଭ ଉଠାଇ ପାରିବେ। 19 ବର୍ଷ ଶାସନ କାଳରେ ରୋଜଗାର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଯୁବକମାନେ ବାହାର ରାଜ୍ୟରେ କାମ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଆରୋପ ଉପରେ ଜବାବ ରଖି ବିଜେଡି କହିଛି ଯେ ନବୀନଙ୍କ ଗସ୍ତ ରାଜନୈତିକ ନୁହେଁ, ଓଡ଼ିଆ ଲୋକଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଅଛି ଏବଂ ଧର୍ମେନ୍ଦ୍ର ପରାମର୍ଶ ଦେବା ଦରକାର ନାହିଁ ବୋଲି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ସେହିପରି ପ୍ରବାସୀ ଓଡ଼ିଆଙ୍କର ସ୍ୱାସ୍ଥ୍ୟ କଥା ବୁଝିବାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ବୋଲି ପ୍ରତାପ କହିଛନ୍ତି।
ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କରୁଛନ୍ତି। ଚେନ୍ନାଇ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଯେଉଁ ଓଡ଼ିଆ ଲୋକମାନେ ସେଠି କାମ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଦିନେ ବି ଚିନ୍ତା କରିନାହାନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ।
ତାଙ୍କ ପାଇଁ ଆମର ଯେଉଁ ଯୋଜନା କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ହେଲ୍ଥ ସ୍କିମ୍ କରାଯାଇଛି, ତା ଦେହରେ ମଧ୍ୟ ସେଇଟା ସମ୍ଭବପର। ତେଣୁକରି ଧର୍ମେନ୍ଦ୍ରଙ୍କ ଇଏ ସଂକ୍ରାନ୍ତରେ ଯଦି ପରାମର୍ଶ ଲୋଡ଼ିବାର ନାହିଁ ବିଜୁ ଜନତା ଦଳର। ଆମେ ଜାଣିଛୁ ଆମ କର୍ତ୍ତବ୍ୟ କ'ଣ, ଆମେ ଜାଣିଛୁ ଆମ ଲୋକଙ୍କର କିଭଳି ଭାବରେ ଓଡ଼ିଆ ଲୋକଙ୍କ ସାହାଯ୍ୟ କରାଯିବା ଉଚିତ ଏବଂ ଓଡ଼ିଶା ସରକାର ସେ ବିଷୟରେ କାର୍ଯ୍ୟରତ ଅଛି ଏବଂ ସଚେତନ ଅଛି।